ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି। ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ଆଜି ଆମର ବହୁତ ସାରା କଅଁଳିଆ କଅଁଳିଆ ଭେଣ୍ଡି ଆସିଥିଲା। ଆଉ ଆପଣମାନେ କେମିତି ଭେଣ୍ଡିକୁ ଦେଖିବେ ଯେ ଭେଣ୍ଡି ବୁଢ଼ା ଅଛି କି ଭଲ ଅଛି କି କଅଁଳିଆ ଅଛି, ଏହିପରି ଭାବରେ ତାର ଡେମ୍ଫକୁ ଭାଙ୍ଗି ନେବେ। ଯଦି ଭାଙ୍ଗିଗଲା, ଜାଣିବେ ଯେ ଭେଣ୍ଡିଟା ପୁରା ନରମ, ମାନେ ପୁରା କଅଁଳିଆ ଅଛି। ଆଉ ଯଦି ଭାଙ୍ଗୁନି, ଜାଣିବେ ଯେ ଭେଣ୍ଡିଟା ବୁଢ଼ା ହେଇଯାଇଛି, ବିଲକୁଲ ଟେଷ୍ଟ ଲାଗିବନି। ଆଉ ଭେଣ୍ଡିକୁ ଭଲ ଭାବେ ଧୋଇକି ସଫା କରି ନେଇଯାଉଛି। ଆଉ ଧୋଇକି ସଫା କରିସାରିଲା ପରେ ଭେଣ୍ଡିଟା କ'ଣ ନା, ଆମେ ସାଧାରଣତଃ ପରିବା ସବୁ ପାଣିରେ ପକାଇକି କାଟିଥାଉ, କିନ୍ତୁ ଭେଣ୍ଡି ଏଭଳି ଗୋଟେ ପରିବା ଯେ ଆମେ ତାକୁ ଧୋଇ ସାରିଲା ପରେ ତାକୁ ଆମେ କାଟିଥାଉ। ନହେଲେ ପାଣିରେ ଯଦି ପକାଇକି ଆମେ ଭେଣ୍ଡିକି କାଟୁଛେ, ତାହେଲେ ଲାଳ ଲାଳ ହେଇକି ବାହାରେ। ଆଉ ଭେଣ୍ଡି ତ ଆଜି ଆମେ ବନେଇବା ଯେହେତୁ ଭେଣ୍ଡିର ଭଜାକୁ, ଆପଣମାନେ ଭେଣ୍ଡିର ତ ବହୁତ ସାରା ଆଇଟମ୍ ବନାଉଥିବେ, କିନ୍ତୁ ଏମିତି ଥରେ ଭେଣ୍ଡିର ଭଜା ବନାନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆଉ ମୋ ଷ୍ଟାଇଲରେ ମୁଁ କେମିତି କାଟୁଛି ଆପଣମାନେ ତ ଦେଖିପାରୁଛନ୍ତି। ଏଇ ଷ୍ଟାଇଲରେ କାଟିକି ଥରେ ବନାନ୍ତୁ, ଗରମା ଗରମ ରୁଟି ସହିତ ବହୁତ ହିଁ ବଢ଼ିଆ, କମ୍ ତେଲରେ ଆପଣମାନଙ୍କର ପୁରା ବନିଯିବ। ଏବେ ଚାଲନ୍ତୁ ଭେଣ୍ଡି ଭଜାକୁ ବନେଇବା। ତ କଡ଼େଇ ବସେଇ ନେଇଯାଇଛି। କଡ଼େଇ ଏବେ ଯେହେତୁ ଭଲ ଭାବେ ଗରମ ହେଇଗଲାଣି, 3 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ଏଠି ରିଫାଇଣ୍ଡ ଅଏଲ୍କୁ ଦେଇଦେଲି। ତାପରେ ଦେଇଦେଉଛି ଗୋଟେ ଶୁଖିଲା ଲଙ୍କାକୁ, ତାପରେ ଦେଇଦେଉଛି ଗୋଟେ କଞ୍ଚା ଲଙ୍କାକୁ। ତାପରେ ଗୋଟେ ସ୍ପୁନ୍ ପାଖାପାଖି ସୋରିଷକୁ ଦେଇଦେଲି। ଆଉ ସୋରିଷକୁ ଏବେ ଭଲ ଭାବେ ଆମେ ଫୁଟିବାକୁ ଦେବା, ଯାହାଫଳରେ କି ଭେଣ୍ଡି ଭଜାଟିର ଟେଷ୍ଟ ବହୁତ ବଢ଼ିଆ ଆସିବ, ବାସ୍ନା ମଧ୍ୟ ବହୁତ ହିଁ ବଢ଼ିଆ ଆସିବ। ଏବେ ସୋରିଷ ବଢ଼ିଆ ଭାବେ ଚଟକି ଯାଇଛି। ଏବେ ଆମେ ଚପ୍ କରି ରଖିଥିବା ପିଆଜକୁ ଦେଇଦେବା। ଆଉ ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ଦେଇଦେଇଛି ଚପ୍ କରିକି। ହାଲକା ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଆଉ ଆମେ ପିଆଜ ତ ଏବେ ଭାଜି ଯେହେତୁ ହେଇ ଆସିଲାଣି, ଏବେ ଆମେ ଯେଉଁ ଭେଣ୍ଡିକୁ ଚପ୍ କରି ରଖିଥିଲେ, ଏବେ ଆମେ ତାକୁ ଦେଇଦେବା। ଆଉ ତାପରେ ଗୋଟେ ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ତାକୁ ଲିଡ୍ ଦେଇକି 5 ମିନିଟ୍ ପାଖାପାଖି ତାକୁ ଘୋଡ଼େଇ ନେବା ମିଡ଼ିୟମ୍ ଫ୍ଲେମ୍ରେ, ପୁରା ଲୋ ଫ୍ଲେମ୍ କରିବାନି। ଦେଖିପାରୁଛନ୍ତି, ମୁଁ ଏବେ ଘୋଡ଼ଣୀକୁ ଖୋଲି ନେଇଯାଇଛି। ଏବେ ଆମେ ଭଜାକୁ ଏପଟ ସେପଟ କରିନେବା, ଟିକେ ଓଲଟେଇ ନେବା। ଆଉ ଆମେ ଭେଣ୍ଡିକୁ ବିଲକୁଲ ବି ଘୋଡ଼େଇବାନି, ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବେ ଭାଜି ନେବା। ଆଉ ବେଶୀ ପୁରା ନରମ ହେଲା ଭଳିଆ ଭାଜିଲେ ବିଲକୁଲ ଭେଣ୍ଡି ଭଜା ଭଲ ଲାଗିବନି। ଟିକେ କ୍ରଞ୍ଚିନେସ୍ ଥିବ, ରୁଟି ସାଙ୍ଗରେ ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ତ ଗୋଲେଇ ବାଲା ଭେଣ୍ଡି ଭଜାକୁ ଖାଉଥିବେ, କିନ୍ତୁ ଏମିତି ଥରେ ନିଶ୍ଚିନ୍ତ ଭେଣ୍ଡି ଭଜା ଟ୍ରାଏ କରନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଏବେ ଦେଖିପାରୁଛନ୍ତି, ଭେଣ୍ଡି ଭଜା ତ ବଢ଼ିଆ ଏବେ ରେଡ଼ି ହେଇ ଆସିଲାଣି। ଆଶା କରୁଛି ଆପଣମାନଙ୍କୁ ଏଇ ଭେଣ୍ଡି ଭଜା ରେସିପି ନିଶ୍ଚିତ ପସନ୍ଦ ଆସିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସମିତ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।